ପ୍ରଣାମ ଆଉ ଛୋଟମାନଙ୍କୁ ମୋର ଶୁଭାଶୀର୍ବାଦ। ଆଜି ଗୋଟେ ବଡ଼ ଖୁସିର ଦିନଟେ। ସେନ୍ତା ବି ତ ଏଇଟା 4 ନମ୍ବର ଥର ଲାଗେ। ହଁ, 4 ନମ୍ବର ଥର, ଚତୁର୍ଥ, ହଁ, 6 ନମ୍ବର ହେଲା, 6 ନମ୍ବର ଗେଟ୍ ଟୁଗେଦର, 6 ନମ୍ବର ଗେଟ୍ ଟୁଗେଦର ଆମର। ହଁ, ଫାଷ୍ଟ ପାଇକମାଲ ନରସିଂହନାଥରୁ ଆରମ୍ଭ ହେଇଥିଲା। କି ସାମ୍ପଲରୁ ସମସ୍ତେ ଆସିଲେ ଟିକେ ବସୁ, ଗ୍ୟାଦରିଂଟା ଭଲ୍ ହେସି। ଆଇଛନ୍ ବି ଫିର୍ ବି ଖାଲି କମିଛି ଟିକେ, ଆଉ ନହେଲେ ତ ସାମ୍ପଲରୁ ନାଇଁ ହେଲେ ଆଉ ବି କମି ଯାଇତା ମତେ ଲାଗତା, ମତେ ଏନ୍ତା ଲାଗୁଛି।
ହଁ, ଟିକେ କମିଯାଇଛି।
ଆଉ ଗୋଟେ ମନେ ପଡ଼୍ସି ସେ ଯଦୁ ଦାଦା ଥିଲେ ବୋଲିକେ, ସେ ଆସୁଥିଲେ, ଆଉ ଗୋଟେ ଅଲଗା ଲାଗୁଥିଲା। ସେ ଗୋଟେ ଆଙ୍କରିଂ କରୁଥିଲେ, ଠିକ୍ ଥିଲା।
ହଁ। ହଁ।
ସେ ଟିକେ ନାଇଁ ଆସିବାରି କାଁ ହେଲା ଯେ ତ ମୁଇଁ ବୁଝି ନାଇଁ ପାରବାର୍। କାକାଙ୍କୁ କହିଥିଲି, ଏ ମେଲଛାମୁଣ୍ଡା କାକା ଫୋନ୍ ବି କରିଥିଲେ ତାଙ୍କୁ, ହଁ ଆସିମି ବୋଲି କହିଥିଲେ। କିଛି ଅସୁବିଧା ହେଇଥିବା, କାଣା ହେଇଥିବା। ଆମର ଏ ଗେଟ୍ ଟୁଗେଦର ଅର୍ଥ ହେଲା କାଣା କି ଆମେ ଯାହା ବି ଆଗରୁ ମୁଇଁ କହି ଆସିବି ଯେ ଏଇଟା ଆଇରୁ ଉଇ ଆଉ ଉଇରୁ ହି, ଆତ୍ମାରୁ ପରମାତ୍ମା। ଏଇଟା ଆମର ଆଇରୁ ଉଇ ବୋଲେ ଆମେ ସମସ୍ତେ ଯାହା ଯାହା ପରିବାର ସମସ୍ତେ ଆମର। ଏଇଟା ହେଉଛି ତାର ମୂଳ ତତ୍ତ୍ୱ। ତାର ଆଇରୁ ଉଇ ଆଉ ଉଇରୁ ହି, ମୁଁରୁ ଆମେମାନେ, ଆମେମାନରୁ ସେ ପରମାତ୍ମା। ଏଇଟା ହେଉଛି ଆକ୍ଚୁଆଲି କାରଣ ଯେ ଆମେ ଏକ୍ସପାନ୍ସନ୍ is life, ସମସ୍ତଙ୍କୁ ନେଇକିରି ଆମର ଜୀବନଟା, ଯେନ୍ଟାକି ଆମର ଆଗରୁ କହି ଆସୁଥିଲେ ଯେ ବସୁଧୈବ କୁଟୁମ୍ବକମ୍, ସାରା ବସୁଧା ଆମର ଗୋଟେ ପରିବାର ବୋଲି କହୁଥିଲେ। ସେଇଟା ବି ଏଇଟା ଆମେ କିଛି ନହେଲେ ଆମର ନିଜର ଜାତି କୁଟୁମ୍ବ ସବୁ ଆମର ଗୋଟେ ଅକ୍ରୁର ପରିବାରର, ଆଉ ତାଙ୍କର ଯାହା ଯାହା ବି ସମ୍ପର୍କୀୟ ଯାହା ଯାହା ରହିଛୁଁ, ସେ ସମସ୍ତେ ଆମର ନିଜର। ଆମେ କିନ୍ତୁ ଚିହ୍ନା ପରିଚୟ ହେଇ ନାଇଁ ପାରବାର୍ ସମସ୍ତଙ୍କୁ ବି, ଯେତେ ବି ଆଇଛୁଁ ସମସ୍ତଙ୍କୁ ଚିହ୍ନି ନାଇଁ ପାରବାର୍। ତ ତାପରେ କାଣା ଯେ ଆମେ ଗୋଟେ ପରିଚୟ ବି ଏନ୍ତା ଗୋଟେ ଇଏ ଆଦାନ ପ୍ରଦାନ କର୍ମା, ଯେନ୍ ଯେ ଯାଇଛୁଁ ବି ଯେ ସେଟା ବି କିଛି ଟିକେ ଆମେ ଜାଣିପାର୍ମା ବି। ଆଉ ମୁଇଁ କାକାଙ୍କୁ କହିମି, ସେ କିଛି କହିବେ, ଲକ୍ଷ୍ମଣ କାକା।
ପହିଲା ପରିଚୟଟା ଗୋଟେ ଗୋଟେ ଜାଗା କରିଦେଲେ ତାପରେ ନାଇଁ, ତାପରେ କଥାବାର୍ତ୍ତା ଆଗକେ ବଢ଼ିଲେ ଠିକ୍ ହେବା।
ହଁ, ପରିଚୟ କରିଦେଲେ ଫାଷ୍ଟ ହେଇଗଲା। ହଁ।
ପରିଚୟଟା।
ପରିଚୟ ଗୋଟେ କାମ, ଯିଏ ଉଠବା ତାର ମିସେସ୍ ବି ଉଠବେ, ତାର ଛୁଆ ପିଲା ଯେତେ ଉଠବେ ସମସ୍ତେ ହୁଏ।
ହଁ, ସମସ୍ତେ ଉଠିବେ, ହଁ, ସେଟା ଜାଣିପାର୍ମା ତ।
ମଲୟର ମା ଉଠ ତୁମେ।
ତାହେଲେ
ମୋର ଗାଁଟା କୁଲିଆରି ହେ। ମୋର୍ ନାଁ ଇନ୍ଦ୍ରମଣି ପ୍ରଧାନ, ତାଙ୍କର ନାଁ ଯଶୋବନ୍ତୀ ପ୍ରଧାନ, ସେ ମୋର ପତ୍ନୀ। ଆଉ ମୋର ବାପାର ନାଁ ସ୍ୱର୍ଗତ ସତ୍ୟାନନ୍ଦ ପ୍ରଧାନ, ମୋର ଆଜ୍ଞା ସନ୍ତୋଷ କୁମାର ପ୍ରଧାନ। ସନ୍ତୋଷ କୁମାର ପ୍ରଧାନର ଜନ୍ମଟା ଆମର ଚଣ୍ଡୀପାଲି।
ରହୁଛେଁ ବିରଜାମରେ। ଆଉ ମୋର୍
ତିନିଟା।
ଏ ବାବୁ
ବିକ୍ରମରେ ଭେଟ ପଡୁଛୁ ମୁଁ ତ
ଆଚ୍ଛା।
ଆଉ ସେଟା ମୋର ଭାଇ ସାନ କାକା ବରିଆ ପକା,
ର ମୁଇଁ କହୁଛି, ଆମର ଉପରେ ଯେନ୍ ମାନେ ଅଛନ୍ କବାଟ ଖୋଲିବେ ଘର ଦ୍ୱାର।
ବଢ଼ିଆ ପକା ମାଛ।
ସେଟା ଆମର ଦି ବଡ଼ ପୁଅ, ସେଇଟା ଦୁଇଟା। ହଁ, ଏଇଟା କୁଲେର ବଢ଼ିଆ ପକା ପାଇଁ।
ହଁ।
ବଢ଼ିଆ ପକା ପାଣି।
ବଢ଼ିଆ ପକା ପାଇଁ ରହୁଛନ୍ତି। ନେକ୍ସଟ ଟାଇମ୍ ଏତିକି ଆସିବେ କି ଅଧିକା ଆସିବେ?
ବଢ଼ମା ନା, ଅଧିକା ବଢ଼ମା। ସବୁ ଛୁଆମାନେ ତ ବାହାରେ ରହୁଛନ୍
ଆଉ ବଢ଼ବାର୍
ନାଇଁ,
ସବୁ।
କଥା ବଡ଼।
ନିଜେ ନିଜେ କହିବେନି।
ନାଇଁ ନା, ବଢ଼ମା। ଛୁଆମାନେ ଇହାଦେ କାଣା କି ସମସ୍ତଙ୍କର ଛୁଆମାନେ ବାହାରେ ରହୁଛନ୍ ଇହାଦେ, କିଏ ନାଇଁ ରହ।
ମାନେ ଯଦି ପ୍ରେଜେଣ୍ଟ ଥିଲେ
ଆମର ସମସ୍ତଙ୍କର ଦୁଇ ଦୁଇଟା, ଗୋଟେ ଝିଅ ଗୋଟେ ପୁଅ।
ହଁ, ସେ ଗେଟ୍ କେ ଟିକେ ଖୋଲିଦିଅ ତ, ସେ ଛୋଟା ସାମାନ ଆସିଛି, ସେ ରଖିଦେବା ଭିତରେ, ଏ ଗଲି ଭିତରେ ରଖିଦେବା କହ, ଗଲେ ଭିତରେ ଆମେ ନା।
ଆମର ଫ୍ୟାମିଲି ଆମ ପାଞ୍ଚଟା ଭିତରେ ଦୁଇଟା ଝିଅ ଆର୍ ବାକି ସବୁ ପୁଅ ମାନେ। ବାହାରେ ସବୁ ଛୁଆ ବାହାରେ ରହୁଛନ୍।
କାଲି ଛୁଟିରେ ଆସିଥିଲେ।
ହଁ।
ଆମେ।
କାକା, ତୋର ପାଲି ପଡ଼ିଲା, ତୁଇ
ଆମେ ସାପଲର ବାସିନ୍ଦା ହଉଁ। ସାପଲରେ ଆମେ ରହୁଛୁ। ଚଢ଼ିପାଲି କେନ୍ଦୁଭଟା ଗଲୁ, କେନ୍ଦୁଭଟା ଠାରୁ ସାପଲରେ ଯାଇଛୁ, ଆମେ ଅଛୁ ସାପଲରେ। ଆଉ ଆମର ଏଇଟା ସବୁ ସେଟା ବଡ଼ ପୁଅମାନେ ଅଛନ୍। ସେଟା ପୁଅ ଅଛି, ସେଟା ବଡ଼ ପୁଅ, ଏଇଟା ଯୁଡ଼େ ଭାଇ ଆନବ। ଆଉ ଭାଇମାନେ ତ ନାଇଁ ଆସେ। ଆଉ ବଡ଼ ମୋର ତ ଗୋଟେ ବଡ଼ ଭାଇ ଅଛି। ଆଉ ଆମର ତ ପ୍ରାୟତଃ ସିନିୟର ଯେନ୍ମାନେ ଥିଲେ, ଇହାଦେ ମୁଇଁ ଦେଖୁଛେ ଏଇ ଭିତରେ ଲକ୍ଷ୍ମଣ ଦାଦାକେ ଛାଡ଼ିଦେଲେ ମୁଇଁ ସିନିୟର ବେଗ ଦିଶୁଛେ ମୁଇଁ। ହଏ, ହେନ୍ତା ଜଣା ପଡ଼ୁଛେ। ବାକି ଯେତେବେଳକେ ଆରମ୍ଭ କରାହେଇଥିଲା ତ ରବି, ଦିଲୀପ, ଧୁବା ସେ ସମୟକେ ଥିଲା ତ ସବୁ କରିଥିଲୁ। ଏଇଟା ମାନେ ଆରମ୍ଭ କରାହେଇଥିଲା। ଆଉ ଯେନ୍ଟାକି ଆମର ବଡ଼ ବହର ପରିଚାଳନାରେ କରିଥିଲୁ। ହଏ, ତାଙ୍କର ଅବଦାନ
ତାଙ୍କର ଅବଦାନ।
ତାଙ୍କର ଅବଦାନ ଯେ ହଏ।
ଥିଲା ବେଶୀ ହେ। ହଁ, ଏଇଟା କରିଥିଲୁ, କଲଙ୍ଗାପାଲି ଯାଇଥିଲୁ, ସବୁଆଡ଼େ ଯାଇଥିଲୁ। ବାକି ମୁଇଁ ଆଜ ଗୋଟେ ମାନେ ମୁଇଁ ଗୋଟେ ସନ୍ତୋଷଜନକ ହେଲି ଯେ ଆମର ବରିହାପାଲି ବାଲେ କେବେ ନାଇଁ ବାବୁ ତ ଠିଆଡ଼ ବେଟା, ତୁ ଠିଆଡ଼ ଆଇ ଆସିଛେ ସେ। ହଁ,
ତାର ଆର ଥର ବି ଯାଇଥିଲୁ, ପହିଲା ଥର ବି ଯାଇଥିଲୁ, ଗଲା ବର୍ଷ ଖାଲି ନିଆ।
ତାର ଘରକେ ବି ଯାଇଥିଲୁ। ସେ ଦାଦା ଉପରେ ଥିଲା, ସେ ମୋର ତ ବଡ଼ ହେବା କି ସାନ ହେବା, ତାପରେ କହୁଛି 49 ସାଲର ମୋର ବାପା ବୋଲଛେ, କିନ୍ତୁ ମୋର 48 ବତଉଛେ, ତାର ବାପାର ତ ବଡ଼ ହେମି ଜଣା ପଡୁଛେ, ଜଣା ପଡ଼ିଗଲା ନା ସେଥିର୍ଲାଗି। ଆଉ ବାକି ବଡ଼ ଭାଇମାନେ ତ ସବୁ ଗଲେ ଯେତିକି ଥିଲେ। ଆଉ ମୋର ଗୋଟେ ଅନୁରୋଧ ଏଥର କହୁଛେ ଯେ ମୁଇଁ ସମସ୍ତଙ୍କୁ ମୋର ଅନୁରୋଧ ହେ ଆଜ୍ଞା, ସେଟା ଗୋଟେ ମୋର ଭଉଣୀ, ଆଠଟା ଭାଇ ଭିତରେ ଭଉଣୀ ବସନା ଟିକେ ଖଟୁଛି ସେଟା।
ତାକୁ ଲାଗି ତାଲି ଟିକେ ମାର ତ ବସନା କେବେ ଦେଖିନି, କେବେ କିଏ ନି ଦେଖିତେ।
ଆଉ ମୋର ଗୋଟେ ଅନୁରୋଧ ଯେ ବାକି ଯେତିକି ଗାଁ ସେ କୁଲାରୀ ବି ଆମ କଲଙ୍ଗାପାଲି ତୁଳସୀ ଦାଦା ତ ଟିକେ ଦେହ ଖରାପ ଅଛି, ଟିକେ ଜବ୍ ବେଶୀ କଥା କରିପାରବାର ଯାହା ମୁଁ ଖବର ପାଇଛେ। ଆଉ ସେ ଆମର ବାବୁ କହୁଥିଲା ବି ହେଇଛେ।
କାଲି ଫୋନ୍ କରିଥିଲି ଦାଦା, ରାତି ସନ୍ଧ୍ୟାବେଳେ ଫୋନ୍ କରିଥିଲେ ମୋତେ ଯେ ଏନ୍ତା ଏନ୍ତା ଅସୁବିଧା ଗଲା ତ ଧରିକି ନେଇଥିଲୁ ବୋଇଲେ ବସେଇଥିଲୁ।
ହଁ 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 ହଁ, ହେନ୍ତା ହେଇଛେ।
ଏଇଥର ଟିକେ ଅସୁବିଧା ଅଛି ଆଉ ଟିକେ ଚାଲବାରି ପଡୁଛେ ବୋଇଲେ ରୋଡ଼ ବି ଟିକେ ଆମେ ହେନୁ ଆଣିଲେ ବି ଆନିକିରି ଆସ୍ମୁ କହୁଥିଲୁ ଯେ।
ହଁ, ସେ ଦୁର୍ବଳିଆ ହେଲାନ। ଆରୁ ମୋର ତ ବଡ଼ଟା ଯେନ୍ଟା ରହିଲା ଗୋଟେ ଆମର ଜମାର ସିନିୟର, ସେ ବି ଦୁର୍ବଳିଆ ହେଇଗଲାନ ଇହାଦେ। ସେଥିଲାଗି ମୋର ଗୋଟେ ଅନୁରୋଧ କରୁଛେ ମୁଇଁ, ଯେତିକି ଗାଁଠୁ ଆସିଛନ୍ ଆମର ପିଲାମାନେ ଆସିଛନ୍, ଆଉ ମୋର ତ ଦେଖୁଛନ୍ ଦରା ଥାଇ ବି କିଏ ନି ଯିବାର, ବାକି ପିଲାମାନେ ସବୁ ପୁତୁରା କିଏ ବଡ଼ୁ ପୁଅ ଏନ୍ତା ମାନେ ଅଛନ୍ ସବୁ। ସମସ୍ତଙ୍କୁ ମୋର ଅନୁରୋଧ, ଆବାର ବର୍ଷ ଯେନ୍ କର୍ମା ଆମେ ଯେନ୍ କରୁ ଯେ ମାନେ ଯେନ୍ତା ଆମେ ଏଇଟା ଆସିଛୁ, ଯେନ୍ତା ସବୁ ଛୁଆ ପିଲା କୁଟୁମ୍ବ ବାଟୁମ୍ବକେ ଆନି ପାର୍ମା ଥରେ, ଇଥିଲେ ସମସ୍ତଙ୍କୁ ଚେଷ୍ଟା କର ବୋଲିକିରି ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ। ସମସ୍ତେ ଯେନ୍ତା ଆସିପାରେ, ଛୁଆ ପିଲା ଠାରୁ ସମସ୍ତେ ଆସିପାରମା ଯେନ୍ତା, ସେଟା ଗୋଟେ ଚେଷ୍ଟା ଟିକେ ରଖ ସମସ୍ତେ। ଏତିକି କହୁଛନ୍, ମୁଇଁ କାଣା କହିବି।
କଲଙ୍ଗାପାଲି ଆମର ମୂଳ ଗାଁ, ମୂଳ ଗାଁଟା ସେଟା ଆମର।
ହଁ, କଙ୍ଗାପାଲି।
ଆଉ ମୂଳ ଗାଁ ପ୍ରପୋଜାଲ ତାଙ୍କୁ ଦେଖି ଯିବାର କଥା ସବୁ, ଆମେ ଯେତେ ପାରମା ଯେ ସେନେ ଦେଖିକିରି ଆସିବା କଥା।
ହଁ, ଯିଏ ଗଲେନି କେଁ
ହଁ, ଯିବା କଥା।
ଗୋଟେ ରବିବାର ଦିନଟେ ପ୍ରୋଗ୍ରାମ କର।
ନା ନା, ସେ ଯେନ୍ ଆମେ 5-6 ଥର କଲୁ, କେନ୍ସି ଥର ଆବସେଣ୍ଟ ନି କରିଛି। ମନିକା, ଏ ମନିକା,
ଗୋଟେ ସେ ପୁସ୍ତକଟା ଛାପମା ବୋଲି ଗୋଟେ ବହିଟେ ନାଇଁ ଛାପମା ବୋଲି ହେଁ ରହିଗଲା ସେ
ଏ କଲା କଲା କଲା।
ଲେଖା ଲେଖି ଦେଇକିରି ସମସ୍ତେ
ଆଜ୍ଞା ଆସ ଦାଦା, କାଣା ପ୍ରୋବ୍ଲେମ ହେଲା ମୁଁ ବି ଜାଣିନି।
ଚେଷ୍ଟା କରମୁ ଆର ଥର ଆଉ ବେଶୀ ଆସ୍ମୁ।
ହୁଏ ତୁମର ତରଫୁ ମାନେ କହ ନାଇଁ କେଁ ଆସବାରଟା।
ଗୀତ
ମୁଇଁ ମୋର୍
ଆଗେ ଉଠ ଟିକେ।
ବାଜେ ହେ ବାବୁ।
ମୁଇଁ ଜିତେନ୍ଦ୍ରିୟ ପ୍ରଧାନ। ମୋର୍ ଜନ୍ମିତ ବାପା ହଉଛନ୍ କମଲଲୋଚନ ପ୍ରଧାନ। ମୁଇଁ ପୁଷ୍ପୁତର ଥିନି। ହେଁ ସର୍ବପ୍ରଥମେ ତ ମୁଇଁ ଗୁଟେ କଥା କହେମି ଯେ ପୁଅ ମଗନା ନେଇ ଦେବ କିହେ। ହେଁ ସେଥିର୍ ଭୁକ୍ତ ଭୋଗୀ ମୁଇଁ। ହେଁ ବାକି କଥା ତ ଲମାମି ବେଲା ତ ଖରାପ କଥା ହେବା। ହେଁ ବୋଲେ ଯାହା ଭୋଗିଛେ ମୁଇଁ ଜାନୁଛେଁ, ତୁମ ଉଣା ଅଧିକେ ତାର୍ ଭାଇମାନେ ବି ତାର୍ ଜାନିଛନ୍। ଆଉ ସେଟା ତ ମୋର୍ ସ୍ତ୍ରୀ, ସେଟା ମୋର୍ ସାନ ବହ, ସେଟା ନାତି ଗୁଟେ। ଆଉ ଆମର୍ ସେ ବଡ଼୍ ପିଲା ବୁଆସେନ ସେ ଜଣେଇ ଯାଇଛେ ବଲାଙ୍ଗୀର। ଆଉ ସେ ମୋର୍ ଶାଶ୍ ବୁଢ଼ୀକେ ତ ଜୁଗିଛେ ଆଉ ଗୋଟେ ବୁଆସେନ ଆମର୍ ବଡ଼ଟା। ଏନ୍ତା କରି ଆମର୍ ପରିବାରଟା ଏଇଟା। ଆମେ ବି ତାର ଚେଷ୍ଟା କର୍ମୁ ତାର ସମସ୍ତେ ଆସବାର୍ ଲାଗି, ନାଇଁ କେଁ? ଆର୍ କାଣା କହେମି?
ହଁ, କହ।
ମୁଇଁ କାଣା କହିମି ତାପରେ? ଆମେ କେନ୍ ଗାଁ ରହୁଛେ ତାମାନେ ତ କହିଲେ ନ। ମୁଇଁ ଟକରିଆ ପ୍ରଧାନଙ୍କର ବହ ହେଲା। ହଁ, ମୋର୍ ଆମେ ପୁଷ୍ପୁତର ଗଲେ ବି ତ ମା ବୁଢ଼ାର କୁଟୁମ୍ବ ତ ଗୁଟେ ତ ଆଉଁ ଯେନ୍ତା କଲେ ଗଲେ, ଆର୍ ଆମେ କେନ ଅଲଗା ଆଉଁ କେ ବୋଲେ। ଦେଖ, ଭାଇ ଭାଇ ମିଶିକରି ଥିଲେ ଗୁଟେ ଉପକାର ହେସି, ଆର୍ ଭାଇ ଭାଇ ମିଶିକରି ନି ଥିଲେ କେତେ କେତେ ନିଜର କ୍ଷତି ହେସି। ଆମେ ବୁଝି ନି ପାରୁ, ଆଉ ଟିକେ ଟିକେ କଥା ଲାଗି ଗାଲି ଝଗର ହେସୁଁ। ଆମେ ଏନ୍ତା ଆସୁଛୁ ବୋଇଲେ ଲୋକ ଆଚମିତ ହେଇଯାଏସନ୍, ଏନ୍ତା ତୁମେ ଭେଟ ଘାଟ ହେସ, ଧାନେ ନୂଆ ଖାଏସ ବୋଲି ଲୋକ ଆମକୁ ପଚରାସନ୍। ଏନ୍ତା ମିଳିତ ହେବାଟା ଭଲ୍ କଥା ହେ। ସେ ରାବଣ ଗୋଟେ ରାମ ମହାପ୍ରଭୁ ବନବାସ ଯାଇକରି ବି ତାକର ଭାଇ ପଛେ ଥିଲା ଯେ ରାବଣ ବାଗି ବିଶ୍ରବାସୁତ ମହାବଳବନ୍ତକେ ମାରି ପାରିଲେ ନାଇଁ କେଁ, ଭାଇ ଥିଲା ତାକର ସାଙ୍ଗେ ବୋଲି। ଆରୁ ରାବଣର ଭାଇ ପଲେଇ ଯାଇଛି ମାତନିକେ ବୋଲି ସେ ମଲା ନାଇଁ କେଁ। ବୋଲେ ଏନ୍ତା କରି ଆମେ ମିଶି ଜୁଲି କରି ଥିବା ସମସ୍ତେ ସବୁଦିନେ, ଆଉ ବଡ଼ା ଗର୍ବ ଗୌରବ ଲାଗ୍ସି ଲୋକ ନ କହିଲେ ବି। ଆମେ ଏନ୍ତା ସାମନେ ନୂଆ ଖାଉଛୁ ଚଣିପାଲିନ, ଆମେ ଏନ୍ତା ବରସ୍କ ଭେଟ ଘାଟ ହେସୁ ବୋଲି ଆମେ କଥୁ କଥା ପଡ଼ିଲେ କହେସୁ ବି ଲୋକନ। ଆଉ ପୁଅ ପୁତୁରା ବହମାନଙ୍କୁ ଦେଖିକରି ବଡ଼ା ଔଷଧ ଲାଗୁଛି।
ଆମର ବୁଢ଼ା ଗୋଟେ ସେ ପୂର୍ବ ବୁଢ଼ା ହେଲେ ବି ତାର ପୁଅମାନଙ୍କର ନାଁ ଦେଇଥିଲା ରେ ବୁଆ।
କାକା ତ କହିଦେବେ ତାର।
ରାଜେନ୍ଦ୍ର ପ୍ରଧାନ, ରାଜକୁମାର ପ୍ରଧାନ, ଜିତେନ୍ଦ୍ର ପ୍ରଧାନ, ସବୁ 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 ହିରୋ ମାନେ ବୋ, ସବୁ ହିରୋ।
ହଉ, କାଁ ନା ଦେଲା ବୋ? ଯା ହଉ, କାଁ ନା ଦେଲେ ତ ସନ୍ତୋଷ ଅଛି ସବୁ।
ମା କାଁ ବେଲୁ?
ଦେଖା ହେଲା କାକା, ଜିରୋରୁ ହିରୋ ସବୁରେ, ଆଉ ହିରୋରୁ ଜିରୋ ବୋଇଲେ ହେବା।
ହଏ,
କହ କହ, କହିଦିଅ। ଇନ୍ ମାନେ ଯେ ଦାଦା, ଇନ୍ ମାନେ ଯେ ଇନ୍।
ହଁ,
ଇନ୍ ମାନେ
ଏଇ ଏକା ସାଙ୍ଗେ ଏତ୍କି ଲୋକଟା କହିଲେ କେନ୍ତା କରି ହେବା?
ହେବା ହେବା ଧୀରେ ଧୀରେ।
ଗୋଟେ ଗୋଟେ ବୁଢା କରି ଠିଆ ହେଲେ ଆମେ ବି ସଂଖ୍ୟା।
ପ୍ରଧାନ, ଚିନ୍ତାମଣି ପ୍ରଧାନଙ୍କ ଚାରିଟା ପୁଅ, ଚାରିଟା ଦେବାର୍ଚନ ପ୍ରଧାନ, ଗୋକୁଳାନନ୍ଦ ପ୍ରଧାନ ଯିଏ ସେ ପାଇକମାଲରେ ରହୁଛନ୍ ବୈଦପାଲିରେ, ଆଉ ହୀରାଲାଲ ପ୍ରଧାନ ଆଉ ଟିକେଶ୍ୱର ପ୍ରଧାନ। ଆଉ
କେନ୍ ଗୋଟେ ହାରାଧନ ପ୍ରଧାନ, ଦୁଇ ନମ୍ବର ବୁଢ଼ା ନା ହାରାଧନ ପ୍ରଧାନ।
ହେଁ ନାଇଁ, ହଁ, ଏଇଟା ତ ଲମ୍ବା ହେବା, ବାକି ସର୍ଟକଟ୍ କହିଦେଇଛି।
ନାଇଁ, ସେଟା
ଆମର ଚଣିପାଲିଟା ଖାଲି କହିଦେଉଛି।
ହଁ, ଠିକ ଅଛି। ହଁ, ଠିକ ଅଛି।
ଆଉ ଚଣି ଆମେ ସେ ଦେବାର୍ଚନ ପ୍ରଧାନ ଆଉ ଆମର ପାଇକମାଲ ବାଲେ କେହି ନାଇଁ ଆସେ ଆଜି, ଆସମୁ କହିଥିଲେ, କାଣା ଅସୁବିଧା ହେଇଥିବା। ଆଉ ବାକି ଆମର ଗାଁରେ ଯେନ୍ ହୀରାଲାଲ ପ୍ରଧାନ, ତାଙ୍କର ବି ଆସିଛନ୍ ସମସ୍ତେ। ଦେବାର୍ଚନ ପ୍ରଧାନ ଆସିଛନ୍, ଆଉ ଟିକେଶ୍ୱର ପ୍ରଧାନଙ୍କ ତାଙ୍କର କେହି ନାଇଁ ଆସେ।
ସେ ବାବୁ
କାକା କାକି ହେଇଛନ୍, ଆଉ ହଁ, ଅନୁପ କାକି ହେଇଛନ୍।
ମାର ମାସି ମାନେ नहीं ଜାନି ଯୋଉ ପ୍ରୋଗ୍ରାମ ହଉଛି ବୋଲି ସେମାନେ କହିବା। ସେ ମାଉସୀ ମାନେ ପାଇକମାଲ ବୈଦପାଲି।
ଜାଣିଛନ୍।
କିଏ କହିଥିଲା?
କଥା ହେଇଛନ୍।
କିଏ କହିଛନ୍?
ହଁ,
ସବୁ ଦୁଇଟା ମାସି ବୋଲେ ଆମକୁ ଫୋନ ନେଇ ଆସିବ ବୋଲେ।
ଏ ପାଇକମାଲ ଖବର ନି ଦେ।
ପହଣ୍ଡି ପଚାର ତ ପହଣ୍ଡି।
ହଁ, ଏଇଟା ଆମର ନାନୀ ସମ୍ବଲପୁରରେ ଆଉ ତାଙ୍କର ଏଇ ହଁ, ତାଙ୍କର ବହ ଏଇଟା। ପ୍ରକାଶ କାହିଁକି?
ଆମକୁ ମାନଙ୍କୁ ଚିହ୍ନିଥା।
ହଁ, ଏ ଝାରବନ୍ଧର ସାନ ଝାରବନ୍ଧର ଆଉ ସାନ
ଟିକେ ଉଠିଲେ ସେ ପଟିଯିବା କହିଦିଅ।
ହଁ,
ବିଲଜାମ ନାଇଁ ଏକଲା ଏତେ ନାଇଁ, ସେ ଖାଲି ମୋଟା ବିଲଜାମ।
ବିଲଜାମର ଭଞ୍ଜା।
ସାବିତ୍ରୀର ପୁଅ।
ହଁ, ସାବିତ୍ରୀ ନାନୀର ପୁଅ, ସାବିତ୍ରୀ ନାନୀ।
ହଁ, ଟିକେ ଦୁର୍ବଳ ହେଲେ ନାଇଁ ଆସି ମା ଘରେ ଆଉ।
ମିଶା କାହିଁକି?
ନମସ୍କାର। ମତେ ତ ପ୍ରାୟ ଲୋକ ନି ଚିହ୍ନିଥିବେ। ମୋର୍ ନାଁ ହଉଛେ ସୁନୀଲ କୁମାର ସାହୁ ଆଉ ମୁଇଁ ଚଢ଼ିପାଲି ରୁହେ। ଗାଁଟା ହଉଛେ ମୋର୍ ଜୁଖିପାଲି ଆଉ ମୋର୍ ଶ୍ୱଶୁର ସରୋଜ ପ୍ରଧାନ ଆଉ ଏଇଟା ମୋର ପତ୍ନୀ।
ହଁ।
ଆଉ ଇ ବିଶ୍ୱ ଯଜ୍ଞରେ ନାନୀ ବହୁତ ବଡ଼ ଭୂମିକା ନେଇଛନ୍ ଦାଦା ସାଙ୍ଗେ। ଆଉ ଇ ବିଶ୍ୱ ଯଜ୍ଞରେ ସମସ୍ତଙ୍କୁ ଚିହ୍ନା ଜଣା ହେବା ବୋଲିକିରି ଗୋଟେ ମାନେ ଯୁଧିଷ୍ଠିର ମହାରାଜ ଯେନ୍ ଯଜ୍ଞ କରିଥିଲେ, ସବୁ ତାଙ୍କର ଝି ଜୁଏଁ ପାତ୍ର ମିତ୍ରକେ ଯେନ୍ ଡାକି ଦେଇଥିଲେ, ସେଥିନ୍ ଜୁଏଁ ହିସାବରେ ଆମେ ଆସିକିରି ବହୁତ ଖୁସି। ଆଉ ଯେନ୍ ମୋର୍ ଶ୍ୱଶୁର ମାନେ ଯେନ୍ ତିନିଟା ହିରୋ ଥିଲେ, ତାଙ୍କର ସେ ଜୁଏଁ ମୁଇଁ। ତିନିଟା ହିରୋ ଥିଲେ, ମୋ ବଡ଼ ହିରୋର ଝିଅକେ ମୁଁ ବିହା ହେଇଛେ, ପ୍ରେମଶିଲା ପ୍ରଧାନ। ଆଉ ସେ ମାତା ସେବାରେ ଅଛନ୍, ଆଉ ତ ସେ ବହୁତ ଭଲ ଲାଗୁଛେ। ଆର୍ ସମସ୍ତେ ଆସିକିରି ଯାହା ହଉ ମୋର ପାଦ ମାନେ ମୋର ଜମିରେ ପାଦ ଦେଲେ ମୋର ଏଇଟା ଶୁଦ୍ଧ ହେଇଗଲା। ଆଉ ମାସକ ଥରେ ଇନ ଗୋଟେ ସତ୍ସଙ୍ଗ ହଉଛେ, ଆଉ ବୁଢ଼ାମାନେ ଆସିକିରି ଇନ ସତ୍ସଙ୍ଗ କରସନ୍ ଇ ଏରିଆ ନ। ମୋର ଜାଗା ନାଇଁ ନ, ସେ 20 ଡିସମିଲ ନେଇଗଲେ ନ। ସେ ଯାହା ବି ହଉ, ମାନେ ସମସ୍ତଙ୍କର ପାଦ ଧୂଳି ପଡ଼ବାରଟା ଗୋଟେ ଶ୍ୱଶୁର ଘରର ଶ୍ୱଶୁରମାନଙ୍କର, ମୋର ବଡ଼ ଭାଇମାନଙ୍କର ଆଉ ସାନମାନଙ୍କୁ ମୋର ଆଶୀର୍ବାଦ। ଆଉ ବହୁତ ଭଲ ଲାଗୁଛେ। ଯେନ ବି ଏନ୍ତା କରବେ ଡାକ ଦେବେ ଯେ ମୁଇଁ ଏକଲା ଯାଇପାରେ ବହୁତ, କାହିଁ ଝିଅମାନଙ୍କର ମନ ଥିଲା ଏତେ କିନି ମାନେ ସେ ସବୁ ସେ ଯେନ୍ତା ହଉ ଟିକେ ଡେଭଲପ୍ ଟିକେ କରିତେ ଯିମା। ଏ ରାସ୍ତା ଫାସ୍ତା ସବୁ କିଣି ଦିଆ ହେଇଛି, ତ ଯେନ ବି କରବେ ମୁଇଁ ଯିବାରଟା ପକାଏ। କାହେଲେ ଝିଅମାନଙ୍କର ଯିବାର ଯଦି ମନ ଥିଲେ ତ ଅଟୋମେଟିକ୍ ଆଏତେ। ହଉ, ଧନ୍ୟବାଦ ସମସ୍ତଙ୍କୁ, ପୁଣି ଥରେ ନମସ୍କାର।
ଭଞ୍ଜରାଜ ପ୍ରଧାନ, ଆରୁ ମୁଇଁ ବନାବିରାରେ, ଆଉ ମୁଇଁ ତାଙ୍କର
ଆଉ ଏଇଛନ୍ କାହିଁରେ? ହେ ବାବୁକେ ଡାକି ଦିଅ, ଢେର ମାର।
ମୋର ବାପା ସଂକୀର୍ତ୍ତନ ପ୍ରଧାନ। ଆମେ ଦୁଇଟା ଭାଇ, ଧନଞ୍ଜୟ ପ୍ରଧାନ, ଲକ୍ଷ୍ମଣ ପ୍ରଧାନ। ମୋର ବଡ଼ ଭାଇର ତିନିଟା ଝିଅ, ଗୋଟେ ପୁଅ ରବି ଅଛେ। ବଡ଼ ଝିଅ ସୁରେଖା, ପ୍ରଭାତୀ ଆର୍ ପଦ୍ମା। ଆମ ବନାବିରାର ମୋର ଝିଅ ଯେଉଁ ହେଇଛନ୍, ନାତି ନାତୁଣୀ। ଆମେ ଦୁଇଟା ଭଉଣୀ, ଗୋଟେ ଚକାଖୋଲିଆରେ ଖଟୁଛେ। ଚକାଖୋଲିଆରେ ମୋର ବଡ଼ ଭଞ୍ଜା ହେଇଛନ୍ ମଧୁ। ଆଉ ଗୋଟେ ମୋର ଭଉଣୀ ହେଉଛି ମୈଥିଲି, ମଣ୍ଡିରେ ଖଟୁଛେ। ସେ ମୋର ହେଇଛନ୍ ମୋର ସାନ। ହଁ, ସେ କେହିଁ ଗଲେ ସେ ଆମର ରାଜୀବ।
ହେତକି ଆନ ତ, ହେତକି ଆନ।
ହଁ, ସେ ଭୁଆସନ କେହିଁ ଗଲେ? ସେମାନେ ହେଇଛନ୍, ଭଞ୍ଜା ହେଇଛନ୍, ନାତି ନାତୁଣୀ ହେଇଛନ୍। ଉଠ, ଉଠ, ଉଠ।
ହେତକି ଆନ ତ। ଆନ, ହେତକି ଆନ, ଆନ।
ଆଉ ମୋର ପୁଅଟେ ଝିଅଟେ। ପୁଅ ନିରଜ ପ୍ରଧାନ, ସେ ଏବେ ପୁନାରେ ରହୁଛେ। ମୋର ସାନ ମୋର ଝିଅଟେ ଏ ଶୁଭଲକ୍ଷ୍ମୀ ପ୍ରଧାନ। ତାର ମୋର ନାତେନ ହେଇଛେ, ନାତିନୀ ଆସେ ଆରିଆ ପ୍ରଧାନ। ବାକିମାନେ ନେଇ ଆସିପାରି, ସେମାନେ ଦୁରିଆ ଦୁରିଆ ଅଛନ୍ ବୋଲିକରି। ଆଉ ପ୍ରାୟତଃ ଚିହ୍ନିଛନ୍ ସବୁ। ମୋ ଝିଅ ବି ଅନେକ ଥର ଆଉଛେ ଯାଉଛେ, ଅନେକ ଫଙ୍କସନ୍ରେ ଯୋଗ ଦଉଛେ, ସମସ୍ତେ ପ୍ରାୟ ଚିହ୍ନିଛେ। ଆଉ ଭଗବାନଙ୍କ କୃପାରେ ସବୁ ଭଲ ଭାବେ ଅଛୁ। ଗୋଟେ ସଦ୍ଭାବ ବି ଆମର ଅଛି ଆମ ପରିବାର ଭିତରେ, ଭାଇ ଭଉଣୀ ଭିତରେ, କକା ପୁତୁରା ସବୁ ଭିତରେ ସଦ୍ଭାବ।